ମଧ୍ୟ ସେଇଭଳି ସମ୍ମାନ, ସେଇଭଳି ଭକ୍ତି ଅର୍ପଣ କରାଯାଏ। ଏପରିକି ଯେତେବେଳେ ମହାପ୍ରଭୁ ଅଣବସରରେ ରୁହନ୍ତି, ଯେଉଁ ପଟିଦିଅଁମାନେ ପୂଜା ପାଆନ୍ତି, ସେମାନେ ମଧ୍ୟ ସେଇଭଳି ମହାପ୍ରଭୁଙ୍କର ସାମର୍ଥ୍ୟ, ମହାପ୍ରଭୁଙ୍କର ଚମତ୍କାରିତାକୁ ଗ୍ରହଣ କରିଥାନ୍ତି। ଇଏ ହେଉଛନ୍ତି ନୀଳଦ ଜଳଧର ଏବଂ ନୀଳ ଆକାଶ ଭଳି ଯାହାଙ୍କର ବର୍ଣ୍ଣ, ନୀଳାଭ ବର୍ଣ୍ଣ, ସେ ତାଙ୍କରି ବିଷୟରେ ସ୍କନ୍ଦ ପୁରାଣ ବାରମ୍ବାର କହିଛି। ଏଠି ଯେଉଁ ଆପଣମାନେ ଦେଖୁଛନ୍ତି, ଯିଏ ସେବକ ହୁଅନ୍ତୁ, ସେବାୟତ ହୁଅନ୍ତୁ, ଯଦି ଭକ୍ତମାନେ ଉପସ୍ଥିତ ଥାଆନ୍ତି, ସେମାନେ ତାଙ୍କୁ କିଏ ଆମନ୍ତ୍ରଣ କରେ, କିଏ ନିମନ୍ତ୍ରଣ କରେ? ସେମାନେ ସ୍ୱତଃ ନିମନ୍ତ୍ରିତ ହୋଇ, ସ୍ୱତଃ ଆମନ୍ତ୍ରିତ ହୋଇ ଏହି ଉତ୍ସବରେ ସେମାନେ ଯାଇକି ତାଙ୍କର ଯୋଗଦାନ କରନ୍ତି। ରଥରେ ବସିବା କାଳେ ଜଗନ୍ନାଥଙ୍କର ସମ୍ମୁଖରେ ପୁଷ୍ପବୃଷ୍ଟି କରେ ଯେଉଁ ନର, ତାର ଯେତେ ମନୋରଥ ମନ ମଧ୍ୟେ ଥାଏ, ସେ ସକଳ ମନୋରଥ ତହିଁରେ ସେ ପାଏ। କେବଳ ପୁଷ୍ପବୃଷ୍ଟି କଲେ ମଧ୍ୟ ଯାହା ମନ ଭିତରେ ଇଚ୍ଛା ଥାଏ, ଅଭିଳାଷ ଥାଏ, ସ୍ୱପ୍ନ ଥାଏ, ତାହା ପୂରଣ ହୋଇଯାଏ। ଏକ ଯିଏ ଗୁଣ୍ଡିଚା ମଣ୍ଡପରେ ତାଙ୍କୁ କରିବ ଦର୍ଶନ, କରଇ ସେ ବୈକୁଣ୍ଠ ପୁରେ ପାଏ ସ୍ଥାନ। ଉତ୍ତରାଭିମୁଖୀ ଯାତ୍ରା କରିଗଲାବେଳେ ପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳେ, ରଥଯାତ୍ରା ଦିନ ଉତ୍ତରାଭିମୁଖୀ ଯାତ୍ରା କରି ଆସିଥିଲେ, ଦକ୍ଷିଣାଭିମୁଖ ଯାତ୍ରା କଲେ ଦର୍ଶନ, ସେଇ ଫଳ ମିଳଇ, ଏହା ଶାସ୍ତ୍ରର ପ୍ରମାଣ। ଗୁଣ୍ଡିଚା ମଣ୍ଡପ ମଧ୍ୟେ ଦର୍ଶନ କଲେ ଉଭୟ ଯାତ୍ରାର ଫଳ ଲାଭ ହୁଏ ଭଲ। ଅର୍ଥାତ୍ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରାର ଯେଉଁ ଫଳ, ଗୁଣ୍ଡିଚା ମନ୍ଦିରରେ ଯିଏ ଦର୍ଶନ କରିବ ସେ ଉଭୟ ଫଳକୁ ପ୍ରାପ୍ତ ହେବ। ଏ ସମୟରେ କ'ଣ କରିବେ ଭକ୍ତମାନେ? ଗାୟକ ନର୍ତ୍ତକ ଗଣ ମିଳିଣ ସେ କାଳେ, ଆରମ୍ଭିବେ ନାନା ଗୀତ ନୃତ୍ୟ କୁତୂହଳେ। ରଥଯାତ୍ରା କରି ହରି ଯିବା ସମୟରେ ଯେ ତାହାଙ୍କୁ ଭକ୍ତି ଭାବେ ଦର୍ଶନ କରେ, ତାହାକୁ ମିଳଇ ନିଶ୍ଚୟ ବୈକୁଣ୍ଠରେ ବାସ, ଏଥକୁ ସନ୍ଦେହ ମନେ ନ ବିଚାର ଲେଶ। ଇଏ ଯେଉଁ ମହାବେଦୀ ଉତ୍ସବ, ୟାଠାରୁ ଅଧିକ ଶ୍ରେୟସ୍କର, ଏହାଠାରୁ ଅଧିକ ସୁନ୍ଦର, ଏହାଠାରୁ ଅଧିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଉତ୍ସବ କିଛି ନାହିଁ ଏବଂ ହରିଙ୍କ ବିହାରଠାରୁ ଅଧିକ ବଡ଼ ଉତ୍ସବ କେହି ଦର୍ଶନ କରିପାରିବ ନାହିଁ। ବାହୁଡ଼ା ଯାତ୍ରାରେ ରଥ ଚଢ଼ି ଭଗବାନ ଗଲାବେଳେ ଯେ କରେ ତାଙ୍କୁ ଭକ୍ତିରେ ଦର୍ଶନ, ସେ ନିଶ୍ଚୟ ପ୍ରାପତ କରେ ମହାଯୋଗ ଫଳ, ଲାଭ କରି ବୈକୁଣ୍ଠରେ ବସେ ଚିରକାଳ। ରଥେ ବସି ଜଗନ୍ନାଥ ଦକ୍ଷିଣା ମୁଖରେ ଗଲାବେଳେ ଯେ ତାହାଙ୍କୁ ଦର୍ଶନ କରେ, ସାର୍ଥକ ହୁଏ ଇହ ଜନମ ତାହାର, ପଦ ପଦ କରେ ଫଳ ଲଭଇ ଅପାର। ତେଣୁ ଏଠି କ'ଣ କରିବ? ଜଣେ ସ୍ତୁତି କରିବ, ଜଣେ ପ୍ରଣାମ କରିବ, ଜଣେ ପ୍ରଦୀପ ପ୍ରଜ୍ୱଳନ କରିବ, ଜଣେ ପୁଷ୍ପବୃଷ୍ଟି କରିବ, ଗୀତ ନୃତ୍ୟ କରିବ, ଚାମର ଛତ୍ର ସେବା କରିବ, ତାର ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଏଇ ଯେଉଁ ଆମନ୍ତ୍ରଣ, ସ୍ୱ ଆମନ୍ତ୍ରଣ, ସ୍ୱ ଆମନ୍ତ୍ରଣ ଭିତରେ ଆପଣ ବର୍ତ୍ତମାନ ଦେଖୁଛନ୍ତି ନାକଚଣା ଦ୍ୱାର ବନ୍ଦ ହେଇଗଲା ଏବଂ ଯେତେବେଳେ ସବୁ ବନ୍ଦ କରିଦିଆଯାଏ, ତାର ଅର୍ଥ ହେଲା ଏଠି କାର୍ଯ୍ୟ ସମ୍ପନ୍ନ ହେଲା। ମହାପ୍ରଭୁ ଯେଉଁ ନବଦିନାତ୍ମକ ଯାତ୍ରା କରୁଥିଲେ, ନବଦିନାତ୍ମକ ଯାତ୍ରାର ତୃତୀୟ ପର୍ଯ୍ୟାୟ ଆଜି ଯେତେବେଳେ ପହଣ୍ଡି ସରିଯାଇଛି, ଏହାପରେ ଯେତେବେଳେ ଛେରା ପହଁରା ହେବ ଏବଂ ତାପରେ ରଥ ଟଣା ହେବ, ମହାପ୍ରଭୁ ପୁଣି ସିଂହଦ୍ୱାର ସମ୍ମୁଖକୁ ଫେରିବେ।
ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ମଦନ ମୋହନ ଏବଂ ରାମକୃଷ୍ଣ ଏ ତିନି ମୂର୍ତ୍ତି ଯିଏ ଉତ୍ସବ ବିଗ୍ରହ ଭାବରେ ରଥଯାତ୍ରାରେ ଆସିଥିଲେ, ସେ ବର୍ତ୍ତମାନ ବାହୁଡ଼ା ପହଣ୍ଡିରେ ରଥାରୂଢ଼ ହେଉଛନ୍ତି। ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛେ ମଦନ ମୋହନ ଯିଏ ମହାଜନ ସେବକମାନଙ୍କର ହାତରେ ବିଜେ ହେଉଛନ୍ତି ଏ ନନ୍ଦିଘୋଷ ରଥକୁ, ଯିଏ ସାକ୍ଷାତ ମଦନ ମୋହନ, ସାକ୍ଷାତ ମନ୍ମଥ ମନ୍ମଥ ପ୍ରଭୁ କେତେ ସୁନ୍ଦର ବୋଲି ଯେତେବେଳେ ପ୍ରଶ୍ନ ଆସେ, ଗୋସ୍ୱାମୀ ତୁଳସୀ କହିଲେ ନୀଳ ସରୋରୁହ ନୀଳମଣି ନୀଳ ନୀରଧର ଶ୍ୟାମ, ଲାଜହିଁ ତନୁ ଶୋଭା ନିରଖି କୋଟି କୋଟି ଶତକାମ। କୋଟି କୋଟି କନ୍ଦର୍ପ ଯାହାଙ୍କର ଇଏ ରୂପ ସୌଷ୍ଠବକୁ ଦେଖି ମ୍ଳାନ ହେଇଯାଆନ୍ତି।